ବଢ଼ିଆ ସୁଟିଂ ହେଲା। ବର୍ଷା ବି ହେଉଥିଲା ମଝିରେ ମଝିରେ। ବହୁତ କଷ୍ଟରେ ଆମେ ସୁଟିଂ କରିଛୁ। ଆମର DOP ଭାଇ ଆମକୁ ବହୁତ ସପୋର୍ଟ କଲେ। ଆମ DOP ଭାଇ ନଥିଲେ ଆମେ କିଛି କରିପାରିନଥାନ୍ତୁ, ଏଇଟା ତ ସିଓର। ଆଉ ଆମର ଡାଇରେକ୍ଟର ଆସ, ଆମ ଡାଇରେକ୍ଟର ଆସ, କ୍ୟାପ୍ଟେନ୍ ଅଫ୍ the ସିପ୍ ଆମର ଡାଇରେକ୍ଟର।
ଇଏ ସବୁ କିଛି।
ଏଙ୍ଗେ ହେଉଛନ୍ତି।
ତ ସଚିନ ଭାଇ, କାଣା କହିବ 2 ଦିନ ସୁଟିଂ ଭିତରେ?
ବହୁତ ବଢ଼ିଆ ୟୁନିଟ୍ ଥିଲା, ବହୁତ ବଢ଼ିଆ କାମ ଲାଗିଲା, ବଢ଼ିଆ ବଢ଼ିଆ ସବୁ ଫ୍ୟାସିଲିଟି ଥିଲା, ବଢ଼ିଆ ସୁଟିଂ କଲୁ। ଖାଲି ବର୍ଷା ଟିକେ କାଲି ପ୍ରୋବ୍ଲେମ୍ ହେଇଥିଲା, ବଟ୍ ଷ୍ଟିଲ୍ ଆଜି ବର୍ଷା ନେଇ ହେଇଥିଲା, ଆମେ ସବୁ କିଛି କାମ କରିଦେଲୁ, ବଢ଼ିଆ ଲାଗିଲା। ହିରୋ ହିରୋଇନ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ସପୋର୍ଟ କଲେ, ବଢ଼ିଆ ଆକ୍ଟିଂ କଲେ, ବଢ଼ିଆ ସବୁ ହେଲା। ଆମର ଦାଦା ବହୁତ ବଢ଼ିଆ କ୍ୟାମେରା ୱାର୍କ କଲେ ବୋଲି ଆମେ ସେ ଜିନିଷକୁ ଭଲସେ ଦେଖମା ଆମେ ୟୁଟ୍ୟୁବରେ।
ଆଉ ଏଇ କ୍ୟାମେରାରେ ଆର୍ଟିଷ୍ଟ ଏତେ ସୁନ୍ଦର ଦିଶିବାର କାରଣ ଆମର ଧନ। କ'ଣ କହିବାକୁ ଚାହୁଁଛ ଆଉ ମେକଅପ୍ ପାଇଁ?
ମେକଅପ୍ ଭାଇ, କ'ଣ କହିବେ?
ମୁଁ କ'ଣ କହିବି, ଭଲ ଭଲ ତ ଚାଲିଛି, ୟୁନିଟ୍ଟା ଭଲ କାମ କଲା, ମୋତେ ଭଲ ଲାଗିଲା କାମ କରିବା ପାଇଁ।
ପାଖକୁ ବୁଲେଇ ଦିଆ।
ଭାଇ, ତୁମର?
ମୁଁ ତ ପୁରା ଟୋଟାଲ୍ ନ୍ୟୁ, ବଟ୍ ସମସ୍ତେ ଏକ୍ସପିରିଏନ୍ସ ଏତେ ଯେ ସବୁଠୁ ବହୁତ ବଢ଼ିଆ ସୁଟିଂ ହେଲା, ବହୁତ ବଢ଼ିଆ ଆଲବମ୍ଟା ହେଇଛି, ଯେମିତି ହେଲେ ଦେଖିବେ।
ସେଇଠି ବୁଲେଇ ଦେଇଥାନ୍ତେ। ବୁଲେଇ ପାଖକୁ ନେଇଗଲେ ତ ହବ।
ଏ ଆମର ଏଇ ଆର୍ଟିଷ୍ଟ ଏତେ ସୁନ୍ଦର ଦିଶିବାର କାରଣ, ମୁଖ୍ୟ କାରଣ ହଉଛି ଆମର ବାଳ କାରିଗର।
ହଁ, କିଛି କହିବ?
ହଁ, କିଛି କୁହ।
ବହୁତ ବଢ଼ିଆ, ବହୁତ କୋଅପରେଟିଭ କଲେ, ବଢ଼ିଆ ସୁଟିଂ ଚାଲିଲା, ସରିଗଲା।
ଓଡ଼ିଶାର ସର୍ବଶ୍ରେଷ୍ଠ ଆର୍ଟ ଡାଇରେକ୍ଟର ଆମ ଶ୍ରୀମନ ନାରାୟଣ ଏଇ ମ୍ୟୁଜିକ୍ ଭିଡ଼ିଓରେ କାମ କରୁଛନ୍ତି। ଓଡ଼ିଶାର ସବୁଠୁ ସର୍ବଶ୍ରେଷ୍ଠ ଷଡ଼ଙ୍ଗୀ ବାବୁର ପୁଅ ପୁତ୍ର। କୁହ, କ'ଣ ଗୋଟେ କୁହ।
ବହୁତ ହାତ ଅଛି ତାଙ୍କର, ବହୁତ ହାତ ଅଛି ଭାଇ, କୁହ କିଛି।
ଏ ନାମ ଏତେ ଲାଜ।
ଇଏ ବହୁତ ଭଲ, ମାନେ ଭଲ ଚିଫ୍ ଆସିଷ୍ଟାଣ୍ଟ, ମାନେ କହିବାକୁ ଗଲେ ଆର୍ଟ ଡାଇରେକ୍ଟର, ଆଉ ଭଲ ଆର୍ଟ ଡାଇରେକ୍ଟର ଆଗକୁ ବି, ଆଉ ଭଲ କାମ ଆଉ ଭଲ ଏକ୍ସପିରିଏନ୍ସ ବି ଅଛି। ଆଉ କହିବା କ'ଣ ଆ ଭିତରେ, ଇଏ ତ କାମ ଉପରେ।
ଭାଇ, ଫଟୋ ଉଠୁନାହିଁ ଭାଇ, କୁହ କିଛି।
ଆଉ କିଏ ରହିଲେ?
ଆଉ ବିଶ୍ୱାସ।
ଏ ଆମର ଆଉ ଗୋଟେ ଆସିଷ୍ଟାଣ୍ଟ, କ'ଣ ସେଇଟା, ମେକଅପ୍ ମ୍ୟାନ୍ ହଲିଉଡ।
ମୁଁ ତ ହଲିଉଡ଼, ବଲିଉଡ଼ ସବୁଆଡ଼େ।
ହଁ, ସବୁଆଡ଼େ ଆଉ ଚିହ୍ନିଥିବେ ଚେହେରାଟା।
ତୁ ଗଲା ଦିନୁ ଆକ୍ଚୁଆଲି କେତେ ଏକ୍ସପିରିଏନ୍ସ ବତାବି ରେ ଭାଇ। ଆକ୍ଚୁଆଲି 2 ଦିନ କାଲି ଆମେ ଯେତେବେଳେ ସୁଟିଂ ଷ୍ଟାର୍ଟ କଲୁ, ସୁଟିଂ ଜଷ୍ଟ ଷ୍ଟାର୍ଟ ହେଇଛି ଆଉ ତାପରେ ଅଧା ଘଣ୍ଟା ଘଣ୍ଟେ ପରେ ବର୍ଷା କଣ୍ଟିନ୍ୟୁ ହେଲା, 3-4 ଘଣ୍ଟା ବର୍ଷା ହେଇଗଲା। ତ କାଲି ଆମର ସୁଟିଂ କମ୍ପ୍ଲିଟ୍ ନାଇଁ ହେଇପାରେ। ଆଉ ଆମର ଆଉ ଇନଡୋରଟା ଯେନ୍ ଥିଲା ଆମେ ସରେଇଦେଲୁ। ଆଉ ଆଜି ଯାହା ବି ହଉ ମୌସମ ଠିକ୍ ଥିଲା, ତ ଆଜି ଆମେ ସୁଟିଂ କମ୍ପ୍ଲିଟ୍ କରିଦେଇଛେ। Experience, first experience. ମୁଇଁ ସବୁବେଲେ ମାନେ ଡାନ୍ସିଂ ଗୀତ ଆମେ କରୁଥିଲୁ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ମୋର୍ ଲାଗି ଚ୍ୟାଲେଞ୍ଜିଂ ଥିଲା ଆଉ ସିପ୍ରା ଲାଗି ବି ଚ୍ୟାଲେଞ୍ଜିଂ ଥିଲା ଯେ ଏ ଟିକେ ଫେଲ୍ ହେଇଗଲା, ମୁଁ ପାସ୍ ହେଇଗଲି।
ମୁଁ ଟିକେ ଫେଲ୍ ହେଇଗଲି। ୟେସ୍, ଭଲ ମାର୍କରେ ପାସ୍ ହେଇଗଲି।
ଆକ୍ଚୁଆଲି ଏତାର କାନ୍ଦବାଟା ବି ପୁରା ହସଲା ବାଗି ଲାଗୁଥିଲା। ବାକି ମୁଇଁ ଯେନ୍ଟା କାନ୍ଦିଛେ, ଅଡ଼ିଏନ୍ସକେ ମୋତେ ଭଲ ଲାଗ୍ବା ବୋଲିକି ଆଶା କରୁଛେ। କାନ୍ଦିଛେ ବୋଲେ ତ ମୁଇଁ ତ ପୁରା ଖତରନାକ, ମୋର ଗୋଟେ ନୂଆ ଏକ୍ସପିରିଏନ୍ସ। ଗ୍ଲିସରିନ୍ ଢାଲିଲେନି, ମୋର ଆଁଖ ପୁରା ଲାଲ ହେଇଯାଇଛେ। ହେଲେ ସେଇମାନଙ୍କୁ ଧନ୍ୟବାଦ ଯେନ୍ ଆର୍ଟିଷ୍ଟ ମାନେ ସ୍ୟାଡ୍ ସଙ୍ଗ କରୁଛନ୍ ଆଉ ଯେନ୍ ମାନେ କଣ୍ଟିନ୍ୟୁ ମାନେ ଧାରାବାହିକ କରୁଛନ୍ ଆଉ ଘଣ୍ଟା ଘଣ୍ଟା କାନ୍ଦୁଛନ୍, ସେମାନଙ୍କୁ ବହୁତ
ଯେନ୍ ଲଉଥିଲେ।
ଓ ଗଡ୍, ମୁଁ ବହୁତ କଷ୍ଟ ସେଟା।
ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋର ଆଡ଼ୁ, ଯେହେତୁ ନୂଆଖାଇ ଆସୁଛେ, ଗଣେଶ ପୂଜା ଆସୁଛେ, ସମସ୍ତଙ୍କୁ ନୂଆଖାଇ ଆଡ଼ଭାନ୍ସ ମାନେ ଶୁଭେଚ୍ଛା। ଆଉ ଆମର ଗୀତ ବହୁତ ଦିନ ପରେ, ଦିବାନା ପରେ ରୁକୁ ସୁନା ଅଫିସିଆଲରେ ଆସବା ତୁଇ ଗଲା ଦିନୁ ଗୋଟେ ସ୍ୟାଡ୍ ଭର୍ସନ୍ ଆଉ ଗୋଟେ ନୂଆ ଟାଇପ୍ର ଗୀତ ମୁଁ ବନେଇଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। କାଁଥି ଲାଗି ମାନେ ସମ୍ବଲପୁରୀରୁ ପୁରା ହଟକେ ଅଛି। ଆଉ ମୋର୍ ସାଙ୍ଗେ ଗାଇଛନ୍ ନ୍ୟୁ କମର ମିସ୍ ସନ୍ଧ୍ୟା ତ୍ରିପାଠୀ, ଆଉ ବହୁତ ବଢ଼ିଆ ଗାଇଛନ୍। ଆର୍ ଆଶା କରୁଛେ ଆପଣଙ୍କୁ ସେ ଗୀତଟା ବହୁତ ବହୁତ ଭଲ ଲାଗ୍ବା। ଆଉ ଏଇ ଗୀତକେ ବହୁତ ଯେନ୍ତା ଆଗରୁ ଦିବାନା, କର୍ମୀ ସେଟିଂ, ଚପ୍ କରାଟି, ଯେତେ ରୁକୁ ସୁନା ଅଫିସିଆଲର ଯେତେ ଗୀତ ବାହାରିଥିଲା ଆଉ ଯେତେ ପ୍ୟାର ଦେଇଥିଲେ, ତାନୁ ଆର୍ ଅଧିକା ପ୍ୟାର ଦେବ ବୋଲିକିରି ଆଶା। ଆଉ ସମସ୍ତଙ୍କୁ ଅନୁରୋଧ ଯେ ରୁକୁ ସୁନା ୟୁଟ୍ୟୁବ୍ ଚ୍ୟାନେଲ୍କେ, ରୁକୁ ସୁନା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ବହୁତ ସଂଖ୍ୟାରେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ ବେଲ୍ ଆଇକନ୍ ଦବାବାଟା ନାଇଁ ଭୁଲବେ। ବେଲ୍ ଆଇକନ୍ ଦବାବେ ଆଉ ଅଲ୍ କରିଦେବେ, ଯେନ୍ତା ମୋର ଯେତେ ବି ନୂଆ ଗୀତ ମୋର ଚ୍ୟାନେଲ୍ରେ ଆସବାର ଅଛି, ସବୁଥିରେ ନୋଟିଫିକେସନ୍ ଆପଣଙ୍କୁ ପହଲା ପହଞ୍ଚିଯିବା। ତ ମୁଁ ଧନ୍ୟବାଦ ଦେବା ଲାଗି ଚାହିଁବି ମୋର ପୁରା ଟୋଟାଲ୍ କ୍ୟାମେରା ଟିମ୍। ଆଉ ଟୋଟାଲ୍ ଭୁବନେଶ୍ୱରରେ ଗୀତଟା ସୁଟ୍ ହେଇଛେ, ଭୁବନେଶ୍ୱର ବହୁତ ଜାଗାରେ। ଆଉ ଆମର ଏଥିରେ ଡାଇରେକ୍ସନ୍ କରିଛନ୍ ଆମର ସଚିନ ଭାଇ। ଆଉ ଏଥିରେ ଆମର DOP ଥିଲେ ଆମର ଯେନ୍ ଆମର ଶୁଭମ ଭାଇ, ଆଉ ଆସିଷ୍ଟାଣ୍ଟ DOP ଅଛନ୍ ଆମର ନାରାୟଣ ଭାଇ, ଆଉ ମେକଅପ୍ରେ ଅଛନ୍ ସୁଶାନ୍ତ ଭାଇ, ଆଉ ପୁରା ତାଙ୍କର ଟିମ୍। ଆଉ ଏଥିରେ ଡାଇରେକ୍ସନ୍ କରିଛନ୍ ଆମର ପ୍ୟାରା ଭାଇ ସଚିନ, ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ ଆମର ପ୍ରଶାନ୍ତ ଭାଇ, ଆଉ ଏଥିରେ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ ଆମର ଜଗମୋହନ ଭାଇ ଏଜ୍ ୟୁଜୁଆଲ୍, ଯିଏକି ପୁରା ରୁକୁ ସୁନା ଅଫିସିଆଲ ସମ୍ଭାଳିକରି ଅଛନ୍। ଆଉ ମୋର୍ ସାଙ୍ଗେ ସପୋର୍ଟିଂରେ ଅଛନ୍ ମୋର୍ ଲକ୍ଷ୍ମଣ ଦା, ଆଉ ପ୍ରହ୍ଲାଦ ଭାଇ, ଦୀପକ, ଆଉ ଆମର ଭାଇ ନା କାଣା କି ଅମର ଭାଇ, ଅମର ଭାଇ ନାଇଁ, ପୁରା ଅମର ଭାଇ। ଆକ୍ଚୁଆଲି ଅମର ଭାଇ ଟିକେ ପଳେଇ ଆସ ଏନକେ। ଓ ମାଇ ଗଡ୍ସ, ସେ ଏନେ ରହୁଛନ୍, ବାକି ଆମର ସମ୍ବଲପୁରରେ ସବୁ ତାଙ୍କର ପଢ଼ାପଢ଼ି ସବୁ।
ମୁଁ ଏଇଟା ନଷ୍ଟ କରିପାରିବି।
ଆଉ ଆମର ସଚିନ ଭାଇ, ଯିଏକି ଇନେ ବହୁତଟେ ଧାରାବାହିକ ଆଉ ବହୁତଟେ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍। ସେ ଆକ୍ଚୁଆଲି ଆମର ଟିଟଲାଗଡ଼ର ହାଟପଦା ପଡ଼ାର, ବାକି ଇନେ ରହିକରି ସେ ସେଟା କରୁଛନ୍। ସଚିନ ଭାଇକେ ବି ଡାକିଛନ୍। ସଚିନ ଭାଇ ଟିକେ ପଳେଇ ଆବ। ଓ ମାଇ ଗଡ୍ସ, ଆମର ସଚିନ ଭାଇ ଆମର ଡାଇରେକ୍ଟର। ଓ ମାଇ ଗଡ୍ସ, ଆଉ ଏଥିରେ ମେନ୍ ଘରଭାଙ୍ଗି ରୋଲ୍ ଯିଏ କରିଛନ୍, ଘରଭାଙ୍ଗି ରୋଲ୍ କରିଛନ୍ ମୋର ବହେନ ଶ୍ରୀ, ଟିକେ ଜୋରଦାର ତାଲି।
ମୋ ସାଂସାରିକ ଜୀବନ ନଷ୍ଟ କରୁଛ।
ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ନା ଶ୍ରୀ।
ଯାକି ମୋର ସାଂସାରିକ
ଆଉ ଆମର ଦୁଇଟା ଆସିଷ୍ଟାଣ୍ଟ ମେକଅପ୍ ମ୍ୟାନ୍, ଟିକେ କ୍ୟାମେରା ବୋଲେ ଦେ। ଆମର ଦୁଇଟା ହାଇ କରିଦିଅ ଟିକେ।
ଇଏ ମତେ ବହୁତ ଗ୍ଲିସରିନ୍ ଲଗେଇଛନ୍ତି।
ହଁ, ଇଆଡ଼େ ଦେଖା। ଏ ଦୁଇ ଜଣ ପୁରା ମୋର ଆଖି ଖରାପ କରିଛନ୍, ପୁରା ଗ୍ଲିସରିନ୍ ଲଗେଇ ଲଗେଇ
ମୋର କିଛି ମୁଁ ତ
ମାନେ ଡାକିଲା ମାନେ ଗ୍ଲିସରିନ୍,
ପୁରା ଡୋଲା ଡୋଲା।
ମନା କରୁଥିଲି ନ ଦେବା ମନା।
ନାଇଁ, ଡାଇରେକ୍ଟର କାନ୍ଦ ବୋଲୁଥିଲେ, ବାକି ସେ ଦୁଇଟା ଗ୍ଲିସରିନ୍ ଡାଲି ପୁରା ଓ ମାଇ ଗଡ୍ସ କରିଦେଇଛନ୍ ମୋର ଆଖିକେ, ବୁଝିଲ କି ନି? और
ଡାକିଲା ମାନେ ଗ୍ଲିସରିନ୍।
ଆମର କ୍ୟାମେରା କେୟାରଟେକର ମୋର ଭାଇ, ଓ ମାଇ ଗଡ୍ସ। ତ ଆଶା କରୁଛେଁ ଏ ଆଲବମ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଶା କରୁଛେଁ ଆମର ଯେତେ କରିପାରବା କଥା ଆମେ ଚେଷ୍ଟା କରିଛୁଁ। ଡାଇରେକ୍ଟର ଜାଣା ବତେଇଛନ୍ ତାଣା ମାନେ ଆମର 100% ଦେବା ଲାଗି ଚେଷ୍ଟା କରିଛୁଁ। ସେଟା ଆପଣମାନେ ଡିସାଇଡ଼୍ କରିବେ ଆକ୍ଚୁଆଲି ଆମେ କେତେ ପରସେଣ୍ଟ ଦେଇପାରିଛୁଁ। ଆଉ ଆପଣମାନଙ୍କର ହାର୍ଟକେ ଛୁଇଁବା ଏ ଗୀତ ବୋଲିକରି ମୋର ଆଶା ଆର୍ ଭରସା। ଆଉ ସମସ୍ତଙ୍କୁ ନମସ୍କାର। ଓ ମାଇ ଗଡ୍।